ଏବେ ବି ମୁଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛି, କହୁଛନ୍ତି ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ସାରିଲେଣି ଶୁଭେନ୍ଦୁ, ମାନୁନାହାନ୍ତି ମମତା। ଜିଦିରେ ଅଟଳ ମମତା ବାନାର୍ଜୀ, ଏକ୍ସ ବାୟୋକୁ ନେଇ ଚର୍ଚ୍ଚା। ଏବେ ବି ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପରିଚୟ ଦେଉଛନ୍ତି ମମତା। ଏବେ ବି ମୁଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛି, କହୁଛନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ବିଧାନସଭାରେ ବିଜେପି ଠାରୁ ଟିଏମସି ହାରିଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ନ ଛାଡ଼ିବା ଜିଦିରେ ଅଟଳ ରହିଛନ୍ତି ମମତା ବାନାର୍ଜୀ। ବିଜେପିର ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଶପଥ ନେଇସାରିଛନ୍ତି। ସେ ରାଜ୍ୟର 18ତମ ବିଧାନସଭାର ନେତା ମଧ୍ୟ ବନିଯାଇଛନ୍ତି। ତଥାପି ମମତା ନିଜର ବାୟୋରେ ବେଙ୍ଗଲର ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିନାହାନ୍ତି। ଶନିବାର ଦିନ 11ଟା ଯାଏଁ ତାଙ୍କ ଏକ୍ସ ଆକାଉଣ୍ଟରେ ସେ ନିଜକୁ ପଶ୍ଚିମବଙ୍ଗର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ଦେଉଥିଲେ। ଶୁଭେନ୍ଦୁ ଅଧିକାରୀ ଦିନ 11ଟାରେ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମମତା ବାନାର୍ଜୀ ନିଜ ଏକ୍ସ ଆକାଉଣ୍ଟର ବାୟୋକୁ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। କିନ୍ତୁ ସେ ନିଜକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଦର୍ଶାଇ ନାହାନ୍ତି। ସେ ନିଜକୁ ବେଙ୍ଗଲର 15, 16, 17ତମ ବିଧାନସଭାର ମୁଖ୍ୟମନ୍ତ୍ରୀ ଭାବେ ଦର୍ଶାଇଛନ୍ତି। କେଉଁଠି ବି ସେ ପୂର୍ବତନ ଶବ୍ଦର ବ୍ୟବହାର କରିନାହାନ୍ତି। ଏହା ବ୍ୟତୀତ ମମତା ନିଜର ଏକ୍ସ ବାୟୋରେ ଟିଏମସିର ପ୍ରତିଷ୍ଠାତା ବୋଲି ମଧ୍ୟ ଲେଖିଛନ୍ତି। ମମତା ନିଜକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଦର୍ଶାଇ ନଥିବାରୁ ତାଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟରୁ ରଦ୍ଦ କରିବାକୁ ବିଭିନ୍ନ ଲୋକେ ଦାବି କରିଛନ୍ତି। ମମତା ପୂର୍ବତନ ଶବ୍ଦର ବ୍ୟବହାର କରିନଥିଲେ ମଧ୍ୟ ନିଜକୁ ବେଙ୍ଗଲର 15ତମ, 16ତମ, 17ତମ ବିଧାନସଭାର ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ଏହାର ଅର୍ଥ 18ତମ ବେଙ୍ଗଲ ବିଧାନସଭା ଗଠନ କରିବାକୁ ସେ ସକ୍ଷମ ହୋଇନଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି। ତେବେ ବେଙ୍ଗଲ ବିଧାନସଭା ନିର୍ବାଚନ ହାରିବା ପରେ ମମତା ଇସ୍ତଫା ଦେଇନଥିଲେ। ମେ 7ରେ ବେଙ୍ଗଲ ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଥିବାରୁ ରାଜ୍ୟପାଳ ଆର୍.ଏନ୍. ରବି ଏହାକୁ ଭଙ୍ଗ କରିଥିଲେ। ବିଧାନସଭାକୁ ଭଙ୍ଗ କରି ସେ ପରୋକ୍ଷରେ ମମତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବରଖାସ୍ତ କରିଥିଲେ। ତଥାପି ସେ ନିଜର ବାୟୋରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି ଉଲ୍ଲେଖ କରିନାହାନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।